ମୋ ବିଆ ଆଉ ସମ୍ଭାଳୁନି। ମୋ ସବୁ କାହାଣୀ ପଢ଼ୁଥିବା ପାଠୁଆମାନଙ୍କୁ ଟ୍ରେନ୍ ସେକ୍ସ ଷ୍ଟୋରି ବିଷୟରେ ବହୁତ ବହୁତ ସ୍ୱାଗତ କରୁଛି। ମୋ ନାଁ ଲିପ୍ସା, ମୋ ଘର ହେଲା ଏବେ ପୁରୀ। ମୁଁ ଏବେ 2 ବର୍ଷ ହେଲା ରାୟଗଡ଼ାରେ ପାଠ ପଢ଼ୁଛି। ଆପଣମାନଙ୍କୁ ମୋ ସହ ସେଦିନ ଘଟିଥିଲା ତୁମ କହିବି। ଏହା ମୋ ମଜାଳିଆ ଭାବରେ ନିଅନ୍ତୁ ନାହିଁ, କାରଣ ଏଇଟା ମୋ ଜୀବନର ସତ୍ୟ ଘଟଣା। ମୁଁ ଯେତେବେଳେ +2 ସରିବା ପରେ ରାୟଗଡ଼ାରେ ମହିଳା କଲେଜରେ ଆପ୍ଲାଏ କରିଥାଏ। ମୋର ଇଚ୍ଛା ନଥିଲେ ବି ଘର ଲୋକଙ୍କ ଚାପରେ ସେଠାରେ ଆଡ଼ମିସନ୍ କରିବାକୁ ଘରେ ବାଧ୍ୟ କଲେ, କାରଣ ମୋ ମାଉସୀ ରାୟଗଡ଼ାରେ ରୁହନ୍ତି। ସେଥିପାଇଁ ମୁଁ ମଧ୍ୟ ସେ ଠିକ୍ କଲି ଯେ ସେଇଠାରେ ପଢ଼ିବି। +2 ପରେ ମୋତେ ସେଠାରେ ପଢ଼ିବା ପାଇଁ ସିଟ୍ ମିଳିଗଲା। ତାପରେ ମୁଁ ବାହାରି ପଡ଼ିଲି ରାୟଗଡ଼ା ଯିବା ପାଇଁ। ଯେତେବେଳେ ମୁଁ ନୂଆ ନୂଆ କରି ଏଇ ମାଉସୀ ଘରକୁ ଯାଉଥିଲି, ମୋ ସବୁବେଳେ ମୁଁ ଆଉ ଘର ଲୋକ ସାଥୀ ଥାଇ ଯାଉଥିଲୁ, କିନ୍ତୁ ଏଥର ଏକୁଟିଆ ଓ ଲମ୍ବା ରାସ୍ତା, ଟିକେ ଅବାଗିଆ ଅବାଗିଆ ଲାଗୁଥାଏ, କୁଆଡ଼େ ଯିବାକୁ ଭଲ ଲାଗେନି। ଷ୍ଟେସନ୍ ପହଞ୍ଚିଗଲି, ଗୋଟେ ସାଙ୍ଗ ଖୋଜୁଥାଏ, କିନ୍ତୁ କେହି ବି ମିଳିଲେନି ମୋତେ। ଟିକେଟ୍ ତପସ୍ୱିନୀ ଏକ୍ସପ୍ରେସ୍ 8:30 ପୁରୀରେ ଛାଡ଼ିବାର ଥିଲା, ହେଲେ ସେଦିନ ଟିକେ ଲେଟ୍ ଥିଲା। ମୋ ପାଖରେ ସିଟ୍ରେ କେହି ଝିଅ ପିଲା ନଥିଲେ, ମୁଁ ଏକା। ହେଲେ ଗୋଟେ ବଙ୍ଗାଳୀ ପିଲା ଶିବମ ତାର ଆଗରେ ପଚାରିଲା, କୁଆଡ଼େ ଯିବ? ମୁଁ କହିଲି କଲିକତା। ଏମିତି କଥା କହି ସେ ହେଉ ଭଲ ସାଙ୍ଗ ହୋଇଗଲୁ। କହିଲେ ଆପଣ ବିଶ୍ୱାସ କରିବେନି, ତଥାପି କଥାବାର୍ତ୍ତା ଜମାନାରୁ ଓଡ଼ିଆ ଲୋକ ଭଳି ଜଣା ପଡ଼ୁଥିଲା, ହେଲେ ତାପରେ ବଙ୍ଗାଳୀ ବୋଲି କହିଲା। ମୋ ବୋଉ କହିଥିଲା। ପରଟା ଖାଇ ସାରିବା ପରେ ମୁଁ ଶୋଇବା ପଡ଼ିଲି। ଶିବମ ଉପର ସିଟ୍ରେ ଶୋଇଥାଏ ଆଉ ମୁଁ ତଳେ। ସେଦିନ ରାତିରେ ମୁଁ ସିଟ୍ ପ୍ରାୟ 12ଟା ରାତି ପର୍ଯ୍ୟନ୍ତ ବସିଥାଏ ଆଉ ମୋତେ ସେମିତି ଦେଖୁଥାଏ। ମୁଁ ପୁରା ନିଦରେ ଶୋଇବା ଭିତରେ ମୋ ଦେହରେ ଆଉଁସୁଥାଏ। କିଛି ସମୟ ପରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିପଡ଼ି କହିଲି, କ'ଣ କରୁଛ ଏଇଠି? ସିଏ ଶୋଇବ ଯାଉନ। ସେ କହିଲା, ଆଜି ମୋତେ ନିଦ ନାହିଁ କହି ଏମିତି ମୋତେ ଦେଖୁଥାଏ। ମୋତେ ସତରେ ଲାଜ ଲାଗୁଥିଲା। ସତରେ ମୋ ଦୁଧ ସାଇଜ୍ ବରାବର 36 ହେବ। ମୁଁ ମନେ ମନେ ଭାବୁଥାଏ, ସେ ମୋ ଦୁଧ ଦେଖି ତା ବାଣ୍ଡ ହଲାଉଛି ବୋଧେ। ପୁଣି କିଛି ସମୟ ପୂର୍ବରୁ କହିଲା, ତମେ ବହୁତ ଭଲ ଲାଗୁଛ ମୋତେ, ତମର କେହି ବୟଫ୍ରେଣ୍ଡ ନାହାନ୍ତି? ହେ ଭଗବାନ, ଏ ଅଜବ ପ୍ରଶ୍ନ ପଚାରୁଛି। ମୁଁ ଡରିଯାଇଥିଲି। କେଇ ମିନିଟ୍ ପରେ ଦେଖିବାକୁ ୟାକୁ ପ୍ରେମ ହୋଇଗଲା। ମୁଁ ଆଉ କିଛି ତାକୁ ଜବାବ ନ ଦେଇ ପାରିଲିନି। ତୁରନ୍ତ ମୋ ପାଖକୁ ଆସି ମୋତେ କୁଣ୍ଢେଇ ଧରିଲା ଆଉ ମୋତେ ଯେତେ ମନା କଲେ ବି ସେ ଛାଡ଼ିଲାନି। ମୁଁ ଖାଲି ମନେ ମନେ ରାଗୁଥାଏ ଆଉ କିଛି କହି ହେଉନଥାଏ। ମୁଁ ସତରେ କାହା ପ୍ରେମ କରିନି, ଗେହିଁଲେ କେମିତି ଲାଗେ ମୁଁ ଜାଣିନଥିଲି। ଆଉ ମୁଁ ବେଳେବେଳେ କଲେଜ ଆଉ ସାଙ୍ଗମାନଙ୍କ ସାଙ୍ଗେ ପର୍ନ ଭିଡ଼ିଓ ଦେଖୁଥିଲି, ହେଲେ ଏକଥା କୁହେନି। କିନ୍ତୁ ସେଦିନ ସେ ମୋତେ କାହିଁ ଭଲ ଲାଗିଲା। ରାତି ପ୍ରାୟ 2ଟା କି 3ଟା ହେବ, ଶୀତ ବି ଟିକେ ଟିକେ ଲାଗୁଥାଏ, ହେଲେ ସେ ମୋତେ କୁଣ୍ଢେଇ ଧରିଥିଲା, ମୋତେ ବି ମଜା ଲାଗିଲା। କିଛି ସମୟ କହିଲିନି, ଏମିତି ଧୀରେ ଧୀରେ ସେ ମୋ ଓଠକୁ ଚୋବାଇବାକୁ ଚୁଚୁମିବାକୁ ଲାଗିଲା ଆଉ ମୋ ଦୁଧକୁ ମୁଣ୍ଡିକୁ ଚିପିବାରେ ଲାଗିଲା। ମୁଁ ଖାଲି ଭାବୁଥାଏ, ହେ ଭଗବାନ, ଇଏ କେତେ ବଡ଼ ବେଧୁଆଟାଏ ଏତେ ଟ୍ରେନରେ। ହଠାତ୍ ମୋତେ କିଛି ବୁଦ୍ଧି ଦେଖାଯାଉନଥାଏ। ସେ ମୋ ପ୍ୟାଣ୍ଟ ଖୋଲିବାକୁ ଚେଷ୍ଟା କରୁଥାଏ ଆଉ ମୋ ଦେହର ତାତି ବଢ଼ିବାରେ ଲାଗିଥାଏ। ଦେହ ବହୁତ ଜୋରରେ ଥରୁଥାଏ। ମୁଁ ପୁରା ଗରମ ହୋଇ ସଁ ସଁ ହେଉଥାଏ। ଓହ, କି ଗରମ ଲାଗୁଥାଏ। ମୁଁ ପୁରା ଝାଳରେ ଓଦା ହୋଇଗଲି। ତାପରେ ଆହୁରି ଜୋରରେ ସେ ଜାବୁଡ଼ି ଧରି ଗରମର ମଜା ନେଉଥିଲା। ଠିକ୍ ଏହି ସମୟରେ ଗୋଟେ ଭେଣ୍ଡର ଟି ନେଇକି ଆସୁଥାଏ, କାରଣ ସେତେବେଳକୁ ପାଖାପାଖି 4:30 ହୋଇଥାଏ। ଆମେ ଦୁହେଁ ଅଲଗା ହୋଇଗଲୁ, ହେଲେ ଆଉ ସେ ବଗିରେ କେହି ଉଠିନଥିଲେ। ଆମେ ବଞ୍ଚିଗଲୁ ସେଦିନ। ଅବଶ୍ୟ ଆମେ ଗିହାଗେହି ହୋଇପାରିଲୁନି, ହେଲେ ମୋ ବିଆ ପୁରା ଓଦା ହୋଇଯାଇଥିଲା। କିନ୍ତୁ କ'ଣ କରିବି, ଖାଲି ଭାବୁଥାଏ ଏମିତି ଜଲ୍ଦି ଜଲ୍ଦି ରାୟଗଡ଼ା ପହଞ୍ଚିବି ଆଉ ପଳାଏ। ଟ୍ରେନରେ ତ ଦିନେ ଗୋଟାଏ ବି ଲାଗିବ। ମୁଁ ଓହ୍ଲାଇବା ପର୍ଯ୍ୟନ୍ତ ମୋ ପାଖରେ ବସିଥାଏ ଆଉ ଖାଇବାକୁ ଦେଉଥାଏ, ଆଉ ବେଳେବେଳେ କେହି ମୋର ନଦେଖିଲା ଭଳି ମୋ ଜଙ୍ଘକୁ ଆଉଁସୁଥାଏ। ଏମିତି ଆମେ ନମ୍ବର ଦିଆନିଆ ହୋଇଛୁ। ଆଉ ମାଉସୀ ଘରକୁ ଆସି ତାପରେ କଥା ଭାବୁଥାଏ, ସତରେ କେତେ ଭଲ ପିଲା, ଯଦି ସେଦିନ ଗେହିଁଥାନ୍ତା ତାହେଲେ ମୋ ବିଆରୁ ପୁରା ଶାନ୍ତି ମିଳିନଥାନ୍ତା। ତା କଥା ଭାବିଲେ ମୋ ବିଆରୁ ଆହୁରି ବାହାରି ଯାଉଛି। ଏବେ ତ ବହୁତ ଦିନ ହେଲାଣି, ସେ ଆହୁରି କିଛି କେମିତି ରାୟଗଡ଼ା ହୋଇ ଓୟୋ ରୁମ୍ରେ ନେଇଥିଲୁ। ଏବେ ସେକେଣ୍ଡ ଷ୍ଟୋରି କହିବି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching this video. Okay ସାଙ୍ଗମାନେ, ଏବେ ସେକେଣ୍ଡ ଷ୍ଟୋରି ଆରମ୍ଭ କରୁଛି।
ଶିବମ ସେଦିନ ମୋତେ ଯେତେବେଳେ ଫୋନ୍ କଲ୍ କଲା ଆଉ ଧୀରେ ଧୀରେ ମୋତେ ବେଧୁଆଙ୍କ ଭଳି କଥାବାର୍ତ୍ତା କରନ୍ତି। ଭିଡ଼ିଓ କଲ୍ କରି ଆମେ ଦୁହେଁ ଗାଣ୍ଡି ବିଆ ଦେଖାଦେଖି ହୋଇ କୁହନ୍ତି। ହେଲେ ଆଉ ମୁଁ ରହିପାରୁନଥାଏ। ମୋ ମାଉସୀ ଘରଠୁ ପ୍ରାୟ 15ରୁ 20 କିଲୋମିଟର ସେ ଦୂରରେ ଥିଲା। ଆମେ ଦୁହେଁ ଓୟୋ ନେବା ପାଇଁ ସ୍ଥିର କଲୁ। ସେଦିନ ସନ୍ଧ୍ୟାରେ ମୋ ମାଉସୀଙ୍କୁ ମୋ ସାଙ୍ଗ ବାହାଘରକୁ କହି ପଳେଇଲି। ସେପଟେ ଶିବମ ମଧ୍ୟ ଆସିଥାଏ। ଦୁହେଁ ରାୟଗଡ଼ାରେ ଗୋଟେ ଓୟୋ ରୁମ୍ ବୁକିଂ କଲୁ। ଦୁହେଁ ବଜାର ଗଲୁ ଓ କିଛି ଖାଇବା ପିଇବା କଲୁ ଓ ବୁକ୍ କରି ଗେହିଁବୁ ବୋଲି ପ୍ଲାନିଂ କଲୁ। ଦୁହେଁ ହୋଟେଲ ରୁମ୍କୁ ଗଲୁ ଆଉ ଶିବମ ତାଙ୍କ କାମରେ ଲାଗିଥିଲେ। କହିଲେ, ବିଶ୍ୱାସ କରିହେବ ନାହିଁ ଯେ ତୁମେ ରୁମ୍ ଭିତରେ ପଶୁ ପଶୁ ଜବରଦସ୍ତ ମୋତେ ଚୁମା ଦେବାକୁ ଲାଗିଲେ। ମୁଁ କହୁଥାଏ, ଛାଡ଼ ଛାଡ଼, ଦେହଟା ପୁରା ଝାଳେଇ ସାରିଯାଇଛି, ଟିକେ ଫ୍ରେଶ୍ ହୋଇକି ଆସେ। ସେ କହିଲେ, କିଛି ଥାଉ ଲିପ୍ସା, ତମର ବାସ୍ନା ମୋତେ ଆହୁରି ଉତ୍ତେଜିତ କରିଦେଉଛି କହିଲେ, ଆଉ ମୋତେ ସେ ନାଳୁଆ, ତମେ ନାଳୁଆ, ତମେ ଆଉ ଆଜି ସବୁ ଚାଟିଦେବି। ସେ ଧୀରେ ଧୀରେ ତାଙ୍କ ସହ ମୁଁ ମଜିଗଲି ଆଉ ତାଙ୍କୁ ମୋ ଡ୍ରେସ୍ ଖୋଲି ପୁରା ଲଙ୍ଗଳା କରିଦେଲି ଆଉ କହୁଥାନ୍ତି, ଲିପ୍ସା, ତମେ କି ଗୋରା ତମ ଦେହ, ତମର ଆଜି ନାଲି ପକେଇଦେବି। ମୁଁ ପୁରା ଛାନିଆ ହୋଇଗଲି। ସେ ମୋ ଦୁଧକୁ କାମୁଡ଼ି ମୋ ବିଆରେ ଆଙ୍ଗୁଠି ପୂରେଇ ପଚ ପଚ କରୁଥାନ୍ତି। ମୁଁ ପୁରା ପାଗିଳୀଙ୍କ ଭଳି ଖଟ ଉପରେ ଛଟପଟ ହୋଇ ଅହ ଆଃ ଅହ ହୋଇ ଚିଲଉଥାଏ। ହେଲେ ସେ ମୋ ହାତକୁ ଟାଇଟ୍ କରି ଧରିନେଇ ବେକ ଆଉ ଛାତିକୁ କିସ୍ କରୁଥାନ୍ତି, କିଛି କହୁନଥାନ୍ତି। ଓହ ଆ କହି ମାଲୋ କହିକି ମୁଁ ଖାଲି ଚିଲଉଥାଏ, ଖୁସିରେ ପାଗଳ ହୋଇଯାଉଥିଲି। ତାପରେ ତାଙ୍କ 8 ଇଞ୍ଚର ବାଣ୍ଡ ଆଣି ମୋ ପାଟିରେ ପୂରେଇ ଦେଲେ। ମୁଁ ଖାଲି ଉ ହା ହା କହି ବାଣ୍ଡକୁ ଚୁଷୁଥାଏ, ବହୁତ ମଜା ଲାଗୁଥିଲା। ଏମିତି 10ରୁ 15 ମିନିଟ୍ ହେଲା ପରେ ସେ ମୋ ବିଆରେ ଓସାର ଚାଟିବାକୁ ଲାଗିଲେ। ମୁଁ ଆହୁରି ଉତ୍ତେଜିତ ହୋଇଗଲି। କେବଳ ବେଳେବେଳେ ମୋ ବିଆରେ ପାଣି ଝରିବାକୁ ଲାଗିଲାଣି। ଖାଲି ଭାବୁଥାଏ ଜଲ୍ଦି ଏ ବଡ଼ ବାଣ୍ଡ କେମିତି ପୂରେଇବେ। ମୁଁ କେବେ ଗିହଣା ଖାଇନି, ଏପଟେ ତାର ବି ଲାଗୁଥାଏ। ତାପରେ ଆମେ ସେ ଦୁଇ ଜଙ୍ଘକୁ ଟେକି ଧରିଲେ ଆଉ ତା ବାଣ୍ଡ ପୂରେଇବାକୁ ଲାଗିଲେ। ମୋତେ ବହୁ କଷ୍ଟ ହେଉଥାଏ ଓ ମଜା ବି ଲାଗୁଥାଏ, ହେଲେ ବାଣ୍ଡ ଠିକରେ ପଶୁନଥାଏ। ଏମିତି ଚେଷ୍ଟା କରି କରି ଛେପ ଲଗାଇ ଗୋଟେ ଜୋରଦାର ଝଟକା ଦେଲେ ଯେ ମୋ ବିଆ ଚାରିପଟେ ଅନ୍ଧାର ଦେଖାଗଲା। ଓ ଏତେ ଜୋରରେ ମୋତେ ଚିଲେଇ ଉଠିଲି, ସେ ମୋ ପାଟିକୁ ବନ୍ଦ କରିଦେଲେ ଆଉ ଅଣନିଶ୍ୱାସୀ ହୋଇଗଲି। ମୋ ବିଆ ଭିତରୁ ଖାଲି ପଚ ପଚ ଶବ୍ଦ ଆସୁଥାଏ। ଛାଡ଼ିବାକୁ କହୁଥାଏ, ହେଲେ ସେ ମୋ ବାଣ୍ଡ ଆହୁରି ଜୋରରେ ପୂରେଇବାକୁ ଲାଗିଲା। ମୁଁ ଆଉ ସହି ନପାରି କାନ୍ଦି ପକାଇଲି ଆଉ ମୋ ଉପରେ ଘୋଡ଼ା ପରି ଶୋଇ ମୋ ଓଠରେ ଓଠ ଲଗାଇକି ଗେହିଁଲେ। ସେ ମୋ ଖାତିର ନକରି ଗୋଡ଼କୁ ଗୋଡ଼ ଗେହିଁ ଚାଲିଥାନ୍ତି। ମୁଁ ଖାଲି ଚିତ୍କାର କରୁଥାଏ, ଉଃ ଆଃ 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 ୟା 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 ହେଇ ଚିତ୍କାର ମଜା ମଧ୍ୟ ଲାଗୁଥାଏ। କିଛି ସମୟ ପରେ ଯିବା ପରେ ସେ ଗେହିଁବା ବନ୍ଦ କଲେ। ମୁଁ ଦେଖିଲି ବେଳକୁ ମୋ ବିଆ ଫାଟି ରକ୍ତ ବାହାରୁଛି। ମୁଁ ଡରିଗଲି। ସେ କହିଲେ, କିଛି ହେବନି, ଫାର୍ଷ୍ଟ ଟାଇମ୍ କଲେ ଏମିତି ହୁଏ। ପୁଣି ଆମେ ଗାଧୋଇବା ପରେ ଆରମ୍ଭ ହୋଇଗଲୁ। ଏମିତି ଲଗାତାର 4 ଦିନ ଧରି ଗେହିଁଲେ ମୋତେ। ମୋ ବିଆ ପୁରା ସେଇଠୁ ପୁରା ଓସାରିଆ ଓସାରିଆ ହୋଇଗଲା। ଏବେ ଆଉ ସେତେ କଷ୍ଟ ହେଉନି, ପୂର୍ବ ଅପେକ୍ଷା ଅଧିକ ମଜା ଲାଗୁଛି। ଆମେ ଦୁହେଁ ବାହା ହେବା ପାଇଁ ସ୍ଥିର କରିଛୁ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thanks for watching this video. Please subscribe this channel.